5 5କୁ ସ୍ୱାଗତ କରୁଛି ମିତେଶମତି। ରାଷ୍ଟ୍ରପତି ଶାସନ ଜାରି ପରେ ବି ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଚାଲିଛି କସରତ। ସେପଟେ ଦିଲ୍ଲୀକୁ ପୁଣି ଫେରିଛି ପ୍ରଦୂଷଣ। ପ୍ରଦୂଷଣ ମାତ୍ରା 500 ଟପିବା ପରେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଆଉ ଏପଟେ ବିଧାୟକଙ୍କୁ ବିଜେଡି ସୁପ୍ରିମୋଙ୍କ କଡ଼ା ତାଗିଦ। ଲୋକଙ୍କ ସେବା କରିବା ସହ 9ଟି ନିର୍ଦ୍ଦେଶ ଦେଇଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଆରଟିଆଇ ପରିସରଭୁକ୍ତ ହୋଇଛି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଅଫିସ। କାର୍ତ୍ତିକ ପରେ ଆଜି ଛାଡ଼ଖାଇ, ସବୁ ଆମିଷ ହାଟ ଓ ହୋଟେଲରେ ଭିଡ଼। ଏସବୁ ଖବର ଜାଣିବା ଆଗରୁ ଦେଖିନେବା ଆଜିର ଟପ୍ 5 ହେଡଲାଇନ୍ସ। ମହାରାଷ୍ଟ୍ରରେ ହେବ କଣ? ସରକାର ଗଠନ ପାଇଁ ଶିବସେନା, ଏନସିପି ଓ କଂଗ୍ରେସର ନୂଆ ଫର୍ମୁଲା। କମନ ମିନିମମ୍ ପ୍ରୋଗ୍ରାମ ଉପରେ ଆଲୋଚନା। 2.5 ବର୍ଷ ଲେଖାଏଁ ଶିବସେନା ଓ ଏନସିପିର ମୁଖ୍ୟମନ୍ତ୍ରୀ, କଂଗ୍ରେସକୁ ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ପଦ। ମୁମ୍ବାଇରେ ବିଜେପିର ମହାବୈଠକ। ପୁଣି ଫେରିଲା ପ୍ରଦୂଷଣ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। 500 ଟପିଲା ପ୍ରଦୂଷଣ ମାତ୍ରା। ଶ୍ୱାସକ୍ରିୟାରେ ଅସୁବିଧା, ମାସ୍କ ଲଗାଇ ବାହାରକୁ ବାହାରିଲେ ଲୋକେ। ସେପଟେ ପ୍ରଦୂଷଣକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ ପେଟ୍ରୋଲ ବଦଳରେ ଉଦ୍ୟାନ ଇନ୍ଧନ ବ୍ୟବହାରର ଉପାୟ ଖୋଜିବାକୁ ନିର୍ଦ୍ଦେଶ। ସାଂସଦଙ୍କ ଭଳି ବିଜେଡି ବିଧାୟକମାନେ ପ୍ରତି 2 ମାସରେ ସୁପ୍ରିମୋଙ୍କୁ ଦେବେ ରିପୋର୍ଟ। ବିଧାନସଭାରେ 2 ଦିନରୁ ଅଧିକ ରହିପାରିବେନି ଅନୁପସ୍ଥିତ। ବିଧାୟକ ଦଳ ବୈଠକରେ ନବୀନଙ୍କ 9 ନିର୍ଦ୍ଦେଶ। କହିଲେ ନିଷ୍ଠାର ଭାବେ କରିବାକୁ ପଡ଼ିବ ଲୋକଙ୍କ ସେବା। ଆରଟିଆଇ ପରିସରଭୁକ୍ତ ହେବ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ। ସୂଚନା ଅଧିକାର ଆଇନରେ ମିଳିପାରିବ ସିଜେଆଇ ଅଫିସର ତଥ୍ୟ। ସାପ କାମୁଡ଼ା ଭଲ କରିବାକୁ ଅଜବ ଉପଚାର। ବିଷ ଉତାରିବା ପାଇଁ କଟକ ବାଙ୍କି ପାଟପୁର ଗାଁ ଶିବ ମନ୍ଦିର ପୋଖରୀରେ ରୋଗୀକୁ ପାଣିରେ ବୁଡ଼ାଇ ଢଳାଗଲା 108 ଗରା ପାଣି। ବିଷ ଜ୍ୱାଳା ନ କମିବାରୁ ନିଆଗଲା ହସ୍ପିଟାଲ। ବର୍ତ୍ତମାନ ଟପ୍ 5ର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହାରାଷ୍ଟ୍ରରେ ସରକାର ଗଠନ ନେଇ କସରତ ଜାରି ରହିଛି। ଶିବସେନା, ଏନସିପି ଏବଂ କଂଗ୍ରେସର ନେତାମାନେ ବୈଠକ ପରେ ବୈଠକ କରିଚାଲିଛନ୍ତି। ଶିବସେନା ନେତା ଉଦ୍ଧବ ଠାକରେଙ୍କ ସହ କଂଗ୍ରେସ ନେତା ଆଲୋଚନା କରିଛନ୍ତି। ସେହିପରି ଏନସିପି ବିଧାୟକ ଦଳ ବୈଠକରେ ସରକାର ଗଠନ ପାଇଁ ଶିବସେନା ସହ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଛି। ମହାରାଷ୍ଟ୍ରରେ ସ୍ଥିର ସରକାର ଗଠନ ପାଇଁ ତିନି ଦଳ ପ୍ରଥମେ କମନ ମିନିମମ୍ ପ୍ରୋଗ୍ରାମ ପ୍ରସ୍ତୁତ କରିବା ଉପରେ ଜୋର ଦେଇଛନ୍ତି। ଏଥିରେ ତିନି ଦଳର ସହମତି ହେଲେ ମୁଖ୍ୟମନ୍ତ୍ରୀ ପଦ ପାଇଁ ମହାରାଷ୍ଟ୍ରରେ ଦେଖିବାକୁ ମିଳିପାରେ 50-50 ଫର୍ମୁଲା। ଅର୍ଥାତ୍ 2.5 ବର୍ଷ ପାଇଁ ଶିବସେନା ମୁଖ୍ୟମନ୍ତ୍ରୀ ଓ 2.5 ବର୍ଷ ପାଇଁ ଏନସିପି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ପଦ କଂଗ୍ରେସକୁ ମିଳିପାରେ। ସେହିପରି 42 ଜଣଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ ହେବ, ଯେଉଁଥିରେ ତିନି ଦଳରୁ 14 ଜଣ ଲେଖାଏଁ ମନ୍ତ୍ରୀ ହେବେ, ଯାହାକୁ ନେଇ ଆଲୋଚନାରେ ସହମତି ପ୍ରକାଶ ପାଇଥିବା ସୂଚନା ମିଳିଛି। ତେବେ ଏହାକୁ ଆନୁଷ୍ଠାନିକ ଭାବେ ଘୋଷଣା କରିବାକୁ ପ୍ରାୟ ଏକ ସପ୍ତାହ ଲାଗିପାରେ। ସେପଟେ ଏନସିପିର ବିଧାୟକ ଦଳ ବୈଠକ ପରେ କମନ ମିନିମମ୍ ପ୍ରୋଗ୍ରାମ ଉପରେ ଏକ କମିଟି ଗଠନ କରାଯାଇଛି। ଏଥିରେ ଅଜିତ ପାୱାରଙ୍କ ସମେତ 5 ଜଣ ରହିଛନ୍ତି। ସେହିପରି କମନ ମିନିମମ୍ ପ୍ରୋଗ୍ରାମ ଉପରେ ଆଲୋଚନା ପାଇଁ କଂଗ୍ରେସ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ସରକାର ଗଠନ ପାଇଁ ଶିବସେନା, ଏନସିପି ଏବଂ କଂଗ୍ରେସ କସରତ ଚଳାଇଥିବା ବେଳେ ବିଜେପି ମୁମ୍ବାଇରେ ଏକ ମହାବୈଠକ ଡାକି ଏହା ଉପରେ ଆଲୋଚନା ଚଳାଇଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ମୁମ୍ବାଇ ପ୍ରତିନିଧି ଅମିତ ରାୟ। अमित, अब क्या अपडेट आ रहा है?
लगातार कुछ नए अपडेट आ रहे हैं। सुबह जो है शरद पवार ने अपने सभी विधायकों के साथ बैठक की और उनको कहा कि आप डरिए मत, बेचैन मत होइए, मध्यवर्ती चुनाव बिल्कुल नहीं होगा और हम सरकार जो है महाराष्ट्र में बनाएंगे। और उस बैठक में जो है ये भी तय कर लिया गया कि जो कॉमन मिनिमम प्रोग्राम होगा।
इसके लिए कमेटी का गठन भी किया गया, जिसमें 5 नेता एनसीपी से हैं, 5 नेता कांग्रेस से हैं। उसके बाद हमने देखा कि संजय राउत जो लीलावती अस्पताल में एडमिट थे, उन्हें देखने जो है कांग्रेस के 3 नेता जो है बड़े, जो इस कमेटी में भी हैं कॉमन मिनिमम प्रोग्राम के, वो पहुंच गए। उसके बाद यही तीनों नेता अशोक चौहान, माणिकराव ठाकरे और बाला साहब थोरात, ये लोग पहुंच गए। उद्धव ठाकरे के साथ लगभग 1 घंटे बैठक चली। उस बैठक में किसानों के मुद्दे को लेकर जो है बैठक चली, बातचीत हुई, किस तरह का कॉमन मिनिमम प्रोग्राम होगा उसको लेकर बातचीत हुई, सरकार कैसे बनेगी, सरकार कैसे चलेगी, क्या नीतियां होंगी, कौन से मुद्दे होंगे, कौन से मुद्दों पर जो है हम सबकी एक सहमति होगी, इन सारी चीजों पे बातचीत हुई। और बातचीत के बाद उद्धव ठाकरे बाहर निकले और उन्होंने मीडिया से बातचीत करते हुए कहा कि जो बातचीत चल रही है बिल्कुल सही दिशा में चल रही है और जल्द ही सब कुछ ठीक हो जाएगा और सारी बातें जो है मीडिया को बताई जाएंगी। अभी जो 2 अपडेट्स आ रही हैं कि जयपुर जो कांग्रेस के सभी 44 विधायक पिछले 5 दिनों से थे, वो सारे विधायक जो है मुंबई आ चुके हैं। अभी कुछ ही देर पहले ये मुंबई पहुंचे हैं। और एक और अपडेट यह है कि जो ज्वाइंट कमेटी बनी है कांग्रेस और एनसीपी की कॉमन मिनिमम प्रोग्राम को लेकर, आज सुबह ही 10 लोगों की कमेटी बनी है। उन 10 लोगों की कमेटी की बैठक जो है 7:30 बजे मुंबई में है। यानी उद्धव ठाकरे से मिलकर आने के बाद ये पहली बैठक है कॉमन मिनिमम प्रोग्राम की, जिसमें कांग्रेस के 5 नेता, एनसीपी के 5 नेता शामिल हो गए। तो शाम की जो 7:30 बजे की बैठक है ये काफी महत्वपूर्ण मानी जा रही है। यानी आप देख सकते हैं कल जिस तरह से अहमद पटेल, मल्लिकार्जुन खड़गे, केसी वेणुगोपाल ये मुंबई आते हैं, शरद पवार से बातचीत करते हैं और एक प्रेस कॉन्फ्रेंस लेते हैं, उसके बाद सरगर्मियां तेज हो जाती हैं। रात को भी हमने देखा कि जो हमारे सूत्र बता रहे थे कि अहमद पटेल और
7:30 बजे जो बैठक होगा, इस बैठक में किस बात को लेकर बैठक होगा?
देखिए, ये जो बैठक होगी ये कॉमन मिनिमम प्रोग्राम के लिए दोनों ही पार्टियां यानी एनसीपी और कांग्रेस ने अपने प्रतिनिधियों की जो है कमेटी बनाई है, राज्य स्तर कमेटी, जिसमें एनसीपी की तरफ से जो है छगन भुजबल, अजीत पवार, नवाब मलिक ये लोग मौजूद रहेंगे। वहीं कांग्रेस की तरफ से जो है अशोक चौहान, पृथ्वीराज चौहान, बाला साहब थोरात, माणिकराव ठाकरे ये लोग मौजूद रहेंगे। ये दोनों लोग कॉमन मिनिमम प्रोग्राम किस तरह का होगा उस पर बातचीत होगी, कौन कौन से मुद्दों को शामिल करना उस पर बातचीत होगी। और जो कांग्रेस के नेता आज दोपहर को उद्धव ठाकरे से मिलने गए थे, उद्धव ठाकरे ने क्या कहा उस बैठक में, वो एनसीपी के नेताओं को भी ब्रीफ किया जाएगा। मैं आपको बता दूं, ट्राइडेंट होटल में 2 मीटिंग थी। पहली मीटिंग थी उद्धव ठाकरे के साथ जो 1 घंटे तक चली, और उद्धव ठाकरे के जाने के बाद जो उनके सचिव है मिलिंद नार्वेकर और जो उनके सांसद है राउत, वो उनके साथ जो है फिर बैठक हुई है। तो ये दोनों बैठकों में क्या निकला वो भी जानकारी कांग्रेस के नेता एनसीपी को देंगे।
ओके, बहुत बहुत धन्यवाद अमित तमाम जानकारी के लिए। टॉप 2 खबर को आसीबा। राजधानी दिल्ली रे पुणी बढ़िछि प्रदूषण, विषाक्त होई जाइछि वायु। अवस्था एपरि जे श्वासक्रिया रे भी कष्ट हेउछि, घरु बाहरକୁ बाहारिबा होइछि मुश्किल। स्थिति एमिति होइछि जे ସମସ୍ତେ ମୁହଁରେ ମାସ୍କ ଲଗାଇବାକୁ ବାଧ୍ୟ ହୋଇଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ସ୍ତର 467 ରହିଛି। ସେହିପରି ଆଇଆଇଟି ଦିଲ୍ଲୀରେ 462, ନୋଏଡାରେ 572 ଏବଂ ଗୁରୁଗ୍ରାମରେ ପ୍ରଦୂଷଣ ସ୍ତର 511 ରେକର୍ଡ କରାଯାଇଛି। ପ୍ରଦୂଷଣକୁ କମ୍ କରିବା ପାଇଁ ରାସ୍ତାରେ ପାଣି ସିଞ୍ଚନ କରାଯାଇଛି। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଏନସିଆର ନିକଟରେ ଥିବା ପଶ୍ଚିମ ଉତ୍ତରପ୍ରଦେଶର ଜିଲ୍ଲାଗୁଡ଼ିକର ଅବସ୍ଥା ବେହାଲ ହୋଇଯାଇଛି। ଗାଜିଆବାଦ, ବୁଲନ୍ଦଶହର, ହାପୁଡ଼ ଏବଂ ନୋଏଡାରେ ବାୟୁ ପ୍ରଦୂଷଣ ବିପଦ ସ୍ତରକୁ ପହଞ୍ଚି ଯାଇଛି। ଏସବୁ ସହରରେ AQI ସ୍ତର 300ରୁ ଅଧିକ ରହିଛି। ସେପଟେ ସୁପ୍ରିମକୋର୍ଟ ପ୍ରଦୂଷଣକୁ ନେଇ କଡ଼ା ତାଗିଦ କରିବା ସହ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ପ୍ରତିବର୍ଷ ପ୍ରଦୂଷଣକୁ ନେଇ ଦିଲ୍ଲୀବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ବାହାର କରିବାକୁ କୋର୍ଟ ନିର୍ଦ୍ଦେଶ ଦେବା ସହ ପେଟ୍ରୋଲ ବଦଳରେ ଉଦ୍ୟାନ ଇନ୍ଧନ ବ୍ୟବହାରର ଉପାୟ ଖୋଜିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଯାନରେ ଉଦ୍ୟାନ ଇନ୍ଧନ ବ୍ୟବହାର ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହ ପ୍ରଦୂଷଣ ରୋକିବାକୁ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଡିସେମ୍ବର 3 ସୁଦ୍ଧା ରିପୋର୍ଟ ଦେବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜାପାନରୁ ଏହି କାରିଗରୀ କୌଶଳ ଆଣିବାକୁ ଚେଷ୍ଟା ଚାଲିଥିବା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଗତ 2 ଦିନ ଧରି ବନ୍ଦ ରହିଥିବା ଯୁଗ୍ମ ଅଯୁଗ୍ମ ଫର୍ମୁଲା ପୁଣି ଆଜିଠାରୁ ଆରମ୍ଭ ହୋଇଛି। ଆସନ୍ତା 15 ଦିନ ଯାଏ ଏହା ବଳବତ୍ତର ରହିବ।
पंजाब से और हरियाणा से जो पराली का धुआं आ रहा है, 3-4 दिन बीच में कम हुआ because वहां बारिश हो गई थी।
उधर बारिश हुई तो उन्होंने पराली जलानी बंद कर दी, दिल्ली का धुआं कम हो गया। अब फिर से बता रहे हैं, आज आप ही लोग बता रहे हैं, आप ही के टीवी चैनल दिखा रहे हैं कि पराली का धुआं बहुत बढ़ गया। तो मुझे बड़ा दुख है कि सुप्रीम कोर्ट का क्लियर आदेश था, उस दिन सुप्रीम कोर्ट कितना नाराज हुआ, उसके बावजूद भी सुप्रीम कोर्ट के आदेश को भी नहीं मान रहे। तो दिल्ली के लोग सफर कर रहे हैं, मैं भी दिल्ली के लोगों की सेहत को लेकर बहुत चिंतित हूँ।
ଦିଲ୍ଲୀରେ ପ୍ରଦୂଷଣକୁ ନେଇ କିଭଳି ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ।
ବିଷ ବଳୟରେ ଦେଶର ରାଜଧାନୀ। ଆଜି ଦିଲ୍ଲୀର ପ୍ରଦୂଷଣର ମାତ୍ରା ଅଧିକ ଦେଖିବାକୁ ମିଳିଛି ଏବଂ ପୁଣି ଥରେ କିଛି ଦିନ ପୂର୍ବରୁ ବର୍ଷା ହେବା ଫଳରେ ପ୍ରଦୂଷଣର ମାତ୍ରା କମ୍ ହେବାର ଦେଖିବାକୁ ମିଳିଥିବା ବେଳେ ପୁଣି ଥରେ ଆଜି ପ୍ରଦୂଷଣର ମାତ୍ରା ବଢ଼ିଛି। ଆଜି ସକାଳଠାରୁ ଦିଲ୍ଲୀର ଭିନ୍ନ ଭିନ୍ନ ସ୍ତରରେ ପ୍ରଦୂଷଣର ମାତ୍ରା ବଢ଼ିବାକୁ ରେକର୍ଡ କରାଯାଇଛି। ଯେଉଁଭଳି ଭାବେ PM 2.5ର ଯାହା ମାତ୍ରା ରେକର୍ଡ କରାଯାଇଛି, ଏହା 500ରୁ ଉପରକୁ ଚାଲି ଯାଇଥିବା ବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସ PM 10ର ମାତ୍ରା ରହିଛି 400 ଉପରେ। ଏବଂ ଯେଉଁଭଳି ଭାବେ ମୁଁ ଏବେ ବର୍ତ୍ତମାନ ଅଛି ନୂଆଦିଲ୍ଲୀ ସ୍ଥିତ ଇଣ୍ଡିଆ ଗେଟ୍ ସାମ୍ନାରେ, ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଯେଉଁଭଳି ଭାବେ ଏବେ ଇଣ୍ଡିଆ ଗେଟ୍ର ଭିଜିବିଲିଟି ଦେଖିବାକୁ ମିଳୁନାହିଁ ଏବଂ ନର୍ମାଲ ଦିନରେ ଏଠାରେ ଇଣ୍ଡିଆ ଗେଟ୍ର ଭିଜିବିଲିଟି ସାଧାରଣତଃ ଦେଖାଯାଇଥାଏ ଏବଂ ସ୍ପଷ୍ଟ ଭାବେ ଦେଖାଯାଇଥାଏ, କିନ୍ତୁ ଆଜି ଯେଉଁଭଳି ଭାବେ ରହିଛି ପ୍ରଦୂଷଣର ମାତ୍ରା, ଏଥିପାଇଁ ଭିଜିବିଲିଟି ପାୱାର କମିଯାଇଛି ଏବଂ ଇଣ୍ଡିଆ ଗେଟ୍ ସ୍ପଷ୍ଟ ଭାବେ ଦେଖାଯାଉ ନାହିଁ। ସେଇଭଳି ଭାବେ ଯେଉଁଭଳି ଭାବେ ରହିଛି ଦିଲ୍ଲୀର ଭିନ୍ନ ଭିନ୍ନ ସ୍ଥାନରେ ପ୍ରଦୂଷଣର ମାତ୍ରା ଅଧିକ, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରେକର୍ଡ କରାଯାଇଛି। ଯେଉଁଭଳି ଭାବେ ରହିଛି ନୂଆଦିଲ୍ଲୀର ସମ୍ପୂର୍ଣ୍ଣ ଦିଲ୍ଲୀର ଓଭରଅଲ୍ ଦେଖିବାକୁ ଗଲେ 476 ରହିଥିବା ବେଳେ ଲୋଧି ରୋଡର ମାତ୍ର ରହିଛି 406 ଏବଂ ମଥୁରା ରୋଡର 482, ଚାନ୍ଦିନୀ ଚୌକର 353 ଏବଂ ଆଇଆଇଟି ଦିଲ୍ଲୀର 462 ରହିଥିବା ବେଳେ ଦିଲ୍ଲୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ନୋଇଡା, ଗୁରଗାଁव, ଗାଜିଆବାଦ, ନୋଇଡାର ସବୁଠାରୁ ଅଧିକ ରହିଛି 572 ରହିଥିବା ବେଳେ ଗୁରଗାଁवର ରହିଛି 511। ପ୍ରଦୂଷଣର ମାତ୍ରା ଆଜି ସମ୍ପୂର୍ଣ୍ଣ ଭାବେ ସକାଳଠାରୁ ଅଧିକ ଦେଖାଯାଇଥିବା ବେଳେ ଏହା ନିଶ୍ଚୟ ଏହାଦ୍ୱାରା ଲୋକମାନଙ୍କୁ କଷ୍ଟ ସହିବାକୁ ପଡୁଛି। ନିଶ୍ୱାସ ପ୍ରଶ୍ୱାସରେ ତାଙ୍କୁ ନେବାରେ ତାଙ୍କୁ କଷ୍ଟ ହେଉଛି। ସାଧାରଣ ଲୋକଙ୍କ ପାଇଁ ଜଳବାୟୁ ସମ୍ପୂର୍ଣ୍ଣ ବିଷାକ୍ତମୟ ହୋଇଯାଇଛି। ଏହା ଲୋକଙ୍କ ପାଇଁ ଏହା ନିଶ୍ଚୟ ଭାବେ ଅତ୍ୟନ୍ତ କ୍ଷତିକାରକ, ଯାହାଦ୍ୱାରା ଯାହା ତାଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହାନିକାରକ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରକାଶ ଗୁପ୍ତାଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।
ନବୀନଙ୍କ ରାଡାରରେ ବିଜେଡି ବିଧାୟକ। ଏଣିକି ମନ ଇଚ୍ଛା ବିଧାନସଭାରେ ଆବସେଣ୍ଟ ରହିଲେ ଆଉ ଚଳିବ ନାହିଁ। କାମ କଣ କରୁଛନ୍ତି ତାର ହିସାବ ବି ଦେବେ ବିଧାୟକ। ଅଙ୍ଗୀକାରବଦ୍ଧ ହୋଇ କାମ କରିବାକୁ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ନବୀନଙ୍କ ନିର୍ଦ୍ଦେଶକୁ ପ୍ରହସନ କହିଛି ବିଜେପି। ଆଉ କଂଗ୍ରେସ କହିବା କଥା ହେଲା, ଲୋକ ଭୟରେ ନିୟମ ଲାଗୁ କରୁଛନ୍ତି। ବନ୍ଦ ହେବ ବିଜେଡି ବିଧାୟକଙ୍କ ମନମାନି। ଇଚ୍ଛା ଅନୁସାରେ ଗୃହରେ ପ୍ରେଜେଣ୍ଟ ପକାଇଲେ ଆଉ ଚଳିବ ନାହିଁ। କାରଣ ବିଧାୟକଙ୍କ ଉପରେ ଛାଟ ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ସବୁ କିଛି ମନିଟର କରିବେ ନିଜେ ମୁଖିଆ। ସେଥିପାଇଁ 9 ନିର୍ଦ୍ଦେଶକ ବି ଦେଇଛନ୍ତି। ଏଣିକି ସାଂସଦଙ୍କ ଭଳି ବିଧାୟକମାନେ ବି ପ୍ରତି 2 ମାସରେ ରିପୋର୍ଟ ଦେବେ। ରିପୋର୍ଟ କାର୍ଡ ଫ୍ରେମ୍ ପ୍ରସ୍ତୁତି ପାଇଁ ଗଠନ ହୋଇଛି 4 ଜଣିଆ କମିଟି। ଏଥିରେ ଅଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ଶତପଥୀ ଓ କିଶୋର ମହାନ୍ତି। ରିପୋର୍ଟ କାର୍ଡ ଫ୍ରେମ୍ ପାଇଁ କମିଟିକୁ ଦିଆଯାଇଛି 10 ଦିନ ସମୟ। ସେପଟେ ବିଧାନସଭାରେ ଅନୁପସ୍ଥିତ ପାଇଁ ସଭାପତିଙ୍କ ଅନୁମତି ଲୋଡ଼ିବେ ବିଧାୟକ। 2ରୁ ଅଧିକ ଦିନ ଅନୁପସ୍ଥିତ ରହିଲେ ନେବାକୁ ପଡ଼ିବ ଦଳ ମୁଖିଆଙ୍କ ଅନୁମତି। ବିଧାୟକଙ୍କ ପ୍ରେଜେଣ୍ଟ ଏବଂ ଆବସେଣ୍ଟ ଦେଇ ରିପୋର୍ଟ ଦେବେ ଦଳର ମୁଖ୍ୟ ସଚେତକ। ସେପଟେ ବିତର୍କରେ ସକ୍ରିୟ ଭାବେ ଭାଗ ନେବା ସହ ଟେକ୍ନୋଲୋଜି ବ୍ୟବହାର କରିବାକୁ ନବୀନ କହିଛନ୍ତି। ଓଡ଼ିଶାର ଲୋକ ଆମର ପ୍ରକୃତ ମାଷ୍ଟର, ତେଣୁ ସେମାନଙ୍କ ସେବା କର। ସ୍ୱଚ୍ଛତା ଓ ଅଙ୍ଗୀକାରବଦ୍ଧ ହୋଇ କାମ କରିବାକୁ ବିଜେଡି ବିଧାୟକଙ୍କୁ କହିଛନ୍ତି ବିଜେଡି ସୁପ୍ରିମୋ।
ପ୍ରତ୍ୟେକ ଶାସକ ଦଳର ବିଧାୟକ ବିଧାନସଭାର ଅଧିବେଶନକୁ ଗୁରୁତ୍ୱ ଦେବାର ମଧ୍ୟ ଗୋଟିଏ ବାଟ ସେ ବାହାର କରିଛନ୍ତି। ଯେତେ ସମ୍ଭବ ଅଧିକରୁ ଅଧିକ ସମୟ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି। ଗଠନମୂଳକ ସମାଲୋଚନାକୁ ସ୍ୱାଗତ କରିବା ପାଇଁ ସେ କହିଛନ୍ତି ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ନେଇ ଯେଉଁ ପ୍ରସଙ୍ଗ ସବୁ ଅଛି, ସେହି ପ୍ରସଙ୍ଗ କିପରି ବିଧାନସଭାର ଗୃହରେ ଉପସ୍ଥାପିତ ହେବ ସେ ବିଷୟରେ ମଧ୍ୟ ଆମକୁ ସମସ୍ତଙ୍କୁ ଚେତେଇଛନ୍ତି।
ନିଶ୍ଚିତ ଭାବରେ ବିଧାୟକମାନଙ୍କ ଉପସ୍ଥିତି ବିଧାନସଭାରେ ଦରକାର। କେବଳ ବିଧାନସଭାରେ ଉପସ୍ଥିତ ହେବେନି, ମଧ୍ୟ ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ବିଭିନ୍ନ ପ୍ରକାର ଯେଉଁ ଆମର ଯେଉଁ ଅଛି ବିଧି ବ୍ୟବସ୍ଥା ଅନୁସାରେ, କେଉଁଠି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉ, ଡିସ୍କସନ୍ ହେଉ, ବଜେଟ୍ ହେଉ, ବା ଅନ୍ୟ କୌଣସି ପ୍ରସଙ୍ଗ ମଧ୍ୟ ଉଠାଇ ପାରିବେ। ଏ ସଂକ୍ରାନ୍ତରେ ତାଙ୍କର ପରଫର୍ମାନ୍ସ କ'ଣ, ଆମେ ତାକୁ ଆସେସ୍ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ସଂକ୍ରାନ୍ତରେ ଦେବୁ। ଆ ଦ୍ୱାରା ବିଧାୟକମାନେ ଅଧିକ ଫଳପ୍ରଦ ଭାବରେ ଅଧିକ ସକ୍ରିୟ ହୋଇକରି କାମ କରିପାରିବେ।
ଲୋକଙ୍କର ଅତି ପ୍ରିୟ ସରକାର ଏଇଟା। ତେଣୁ ମୁଖ୍ୟମନ୍ତ୍ରୀ ଅନେକ ଜିନିଷ ଚିନ୍ତା କରୁଛନ୍ତି। ବିଧାୟକମାନେ ବେଶୀ ରିଲାକ୍ସ ନ ହେଇକି ଲୋକଙ୍କ ସାଙ୍ଗରେ ବେଶୀ ଇନଭଲ୍ଭ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ଚାହାନ୍ତି ଏବଂ ତାଙ୍କର ସ୍ପେଶାଲ ଡିରେକ୍ସନ ହେଉଛି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏମଏଲଏ ଆମମାନଙ୍କ ଭଳି, ସେମାନଙ୍କ ପ୍ରତି ବେଶୀ ଧ୍ୟାନ ରହୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ସହଯୋଗୀ ମାନସ ମିଶ୍ର। ମାନସ, ନବୀନଙ୍କ ରାଡାରରେ ବର୍ତ୍ତମାନ ବିଜେଡି ବିଧାୟକ। ଏମିତି କ'ଣ ହେଲା ଯେ ପରିସ୍ଥିତି ଉପୁଜିଲା ଯେ କି ନବୀନଙ୍କୁ ଏତେ କଠୋର ହେବାକୁ ପଡ଼ିଲା ଏବଂ ମନିଟରିଂ କରିବାକୁ ପଡ଼ିଲା?
ଭାବରେ ଦେଖନ୍ତୁ, ପୂର୍ବରୁ ଏଇ ନିୟମ ଥିଲା ଯେ ବିଧାନସଭା ଚାଲିବା ସମୟରେ ସମସ୍ତ ସଭ୍ୟ ଉପସ୍ଥିତ ରହିବେ ଏବଂ କିନ୍ତୁ ବିଗତ କିଛି ଦିନ ପୂର୍ବରୁ ଦେଖାଯାଇଥିଲା ଯେ ସଭ୍ୟମାନେ ଅନୁପସ୍ଥିତ ରହୁଛନ୍ତି, ଅଧିକାଂଶ ସଭ୍ୟ ଅନୁପସ୍ଥିତ ରହୁଛନ୍ତି। ଆଉ ବିଶେଷ କରି ଦେଖାଯାଇଥିଲା ଯେ ଗତ ବିଧାନସଭା ସମୟରେ ଯେତେବେଳେ ପାଟକୁରା ନିର୍ବାଚନ ଚାଲୁଥିଲା, ଦେଖାଯାଇଥିଲା ପାଖାପାଖି ପୁରା ଫାଙ୍କା ହେଇଯାଇଥିଲା, 18ରୁ 20 ଜଣ ବିଧାୟକ ବସିଥିଲେ ଏବଂ ଆଲୋଚନା ଚାଲିଥିଲା। ଯେତେବେଳେ ପୂର୍ବରୁ ଯଦି ଧରାଯାଉ ଆମେ ଦେଖିବା, ଯେଉଁ ଆକଳନ କରାଯାଉଥିଲା ଯେ ପାଖାପାଖି ଗୋଟିଏ ଦିନ ବିଧାନସଭା ଚାଲିବା ପାଇଁ ପାଖାପାଖି 35ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାଏ। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ଲୋକଙ୍କ କରରେ ଯେଉଁ ଚାଲୁଛି, ଲୋକଙ୍କର ଟ୍ୟାକ୍ସ ମନିରେ ଯେଉଁଟା ଚାଲୁଛି, ତା ଦେହରେ ଯଦି ଧରାଯାଉ ସଭ୍ୟମାନେ ଉପସ୍ଥିତ ନ ରହିବେ, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ତେଣୁ ହିଁ ଗୋଟେ ସଭାପତିଙ୍କୁ ନିର୍ଦ୍ଦେଶ ଦେବାକୁ ପଡ଼ିଲା, ଗୋଟେ ସର୍କୁଲାର ବାହାର କରିବାକୁ ପଡ଼ିଲା ଯେ ସମସ୍ତେ ଉପସ୍ଥିତ ରହିବାକୁ ବାଧ୍ୟ। କିନ୍ତୁ ସେଇଠି ବି କୁହାଯାଇଛି କୌଣସି କାରଣବଶତଃ 2 ଦିନ ପର୍ଯ୍ୟନ୍ତ ରହିପାରିବେ, କିନ୍ତୁ 2 ଦିନରୁ ଅଧିକ ହେଲେ ଆପଣ ଗୋଟିଏ ସିଧାସଳଖ ଭାବରେ ଗୋଟେ ଭ୍ୟାଲିଡ ରିଜିନ୍ ଦେଖାଇକି ଏଇଟା ସଭାପତିଙ୍କ ଠାରୁ ନେବେ। ଆଉ ଗୋଟେ ଦିଗକୁ ଯଦି ଦେଖିବା, ବର୍ତ୍ତମାନ ଯେଉଁ 147 ଜଣ ଅଛନ୍ତି, ତା ଭିତରୁ ପାଖାପାଖି 56 ଜଣ ରହିଛନ୍ତି ନୂଆ ସଭ୍ୟ ରହିଛନ୍ତି ବା ନୂଆ ବିଧାୟକ ବା ଯୁବ ବିଧାୟକ ଯେଉଁମାନେ ନୂଆ କରିକି ଆସିଛନ୍ତି। ଯଦି ସେମାନେ ଅନୁପସ୍ଥିତ ରହିବେ, ଯେଉଁ ନୀତି ରହିଛି, ଯେଉଁ ଆଚରଣ ରହୁଛି, ଯେଉଁ ଉଚ୍ଚାରଣ ରହୁଛି, ଯେଉଁ ନୀତି ନିୟମ ଭିତରେ ବନ୍ଧା ହେଇକି ଯେଉଁ ଚାଲୁଛି, ଏଇ ପବିତ୍ର ଗୃହ ଚାଲୁଛି, ସେ ସମ୍ପର୍କରେ ସେମାନେ ଜାଣିବେ କେମିତି? ତେଣୁକରି ସେମାନଙ୍କୁ ଜାଣିବାର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଯଦି ଉପସ୍ଥିତ ରହିବେ, ଏସବୁ ସମ୍ପର୍କରେ ଜାଣି ହେବ। ତେଣୁ ସେ ଜାଣିବା ପାଇଁ, ଏଇ ଯେଉଁ ଆଚରଣ, ଉଚ୍ଚାରଣ ବା ନୀତି ନିୟମ ସମ୍ପର୍କରେ ଜାଣିବା ପାଇଁ ଏଇଟା ଗୋଟେ ତାଙ୍କୁ ସହାୟକ ହେଇପାରିବ। ସେଇଥିପାଇଁ ବୋଧହୁଏ ଏଇ ଗୋଟେ ନୂଆ ନିୟମ ତିଆରି କରାଗଲା। ଆଉ ଗୋଟେ ଯଦି ଦିଗକୁ ଆମେ ଦେଖିବା, ଯେଉଁଗୁଡ଼ିକ ପ୍ରଶ୍ନ ଉତ୍ତର ହେଉଛି କିମ୍ବା ଯେଉଁଗୁଡ଼ିକ ଏଇ ଆଲୋଚନା ହେଉଛି, ଲୋକଙ୍କ ସ୍ୱାର୍ଥ ବା ଲୋକଙ୍କ ପାଇଁ ଆଲୋଚନା ହେଉଛି, ତାଙ୍କର ବିକାଶମୂଳକ କାର୍ଯ୍ୟ ପାଇଁ ଆଲୋଚନା ହେଉଛି, ଯଦି ଧର ଯେଉଁ ଅନୁପସ୍ଥିତ ରହିବେ, ତାହେଲେ ଆ ଦେହରେ ସେମାନେ ଜାଣିପାରିବେ ନାହିଁ, ନିଜର ଯେଉଁ ରହିଛି ମତ ରହିଛି ତାକୁ ମଧ୍ୟ ଦେଇପାରିବେ ନାହିଁ। ତେଣୁକରି ସିଧାସଳଖ ଭାବରେ କୁହାଯାଇଛି ଯେ ଉପସ୍ଥିତ ରୁହ ଆଉ ତର୍କରେ ଭାଗ ନିଅ, ଯେଉଁ ନିଷ୍କର୍ଷ ବାହାରୁଛି ତାକୁ ନେଇକି ମଧ୍ୟ ଦେଖ, କ'ଣ ବାହାରୁଛି ତାକୁ ମଧ୍ୟ ଚିନ୍ତନ କରାଯିବା ଉଚିତ। ତେଣୁ ଯେଉଁ ସିଧାସଳଖ ଭାବରେ କୁହାଯାଇଛି ଯେ ଉପସ୍ଥିତ ରହିଲେ ହିଁ ଏଇଗୁଡ଼ିକ ଜାଣିହେବ। ପୂର୍ବରୁ ଯେହେତୁ ଅନୁପସ୍ଥିତ ରହୁଥିଲେ, ତେଣୁକରି ଏଗୁଡ଼ିକୁ ଜାଣିପାରୁନଥିଲେ ଏବଂ ତେଣୁ ଏଇଭଳି ଗୋଟେ ନିଷ୍ପତ୍ତି ନେବାର ଆବଶ୍ୟକତା, ଯଥେଷ୍ଟ ଆବଶ୍ୟକତା ରହିଲା। ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି ଯେ ପ୍ରତି 2 ମାସରେ, ଯେମିତି ପୂର୍ବରୁ ଯେମିତି ଭାବରେ ସାଂସଦମାନଙ୍କ କ୍ଷେତ୍ରରେ ଲାଗୁ ହେଇଥିଲା, ବର୍ତ୍ତମାନ ମଧ୍ୟ ବିଧାୟକମାନଙ୍କ କ୍ଷେତ୍ରରେ ଲାଗୁ ହେବ। 2 ମାସରେ, ପ୍ରତ୍ୟେକ 2 ମାସରେ ସେମାନେ ତାଙ୍କର ନିଜର ରିପୋର୍ଟ ଦେବେ। ଆଉ ଗୋଟେ ରିପୋର୍ଟ ଫ୍ରେମ୍ ପାଇଁ ମଧ୍ୟ ଗୋଟେ କମିଟି ଗଠନ କରାଯାଇଛି। ତା ଦେହରେ ବରିଷ୍ଠ ଲୋକଙ୍କୁ ରଖାଯାଇଛି, ଯେମିତିକି ଅମର ଶତପଥୀଙ୍କ କଥା କୁହାଯାଉ କିମ୍ବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହାଯାଉ କିମ୍ବା ଉଷା ଦେବୀଙ୍କ କଥା କୁହାଯାଉ କିମ୍ବା କିଶୋର ମହାନ୍ତିଙ୍କ କଥା କୁହାଯାଉ, ଏବଂ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ସେମାନଙ୍କର ରିପୋର୍ଟ ଫ୍ରେମ୍ କରାଯିବ। ଆସନ୍ତା 10 ଦିନ ମଧ୍ୟରେ ଦେବା ପାଇଁ ମଧ୍ୟ କୁହାଯାଇଛି। ନିଶ୍ଚିତ ଭାବରେ କିଭଳି ଭାବରେ ଯେତିକି ଶୃଙ୍ଖଳିତ ଅଛି, ଆହୁରି ଶୃଙ୍ଖଳା ଜ୍ଞାନ ଦିଆଯାଇପାରିବ, ଆହୁରି ଶୃଙ୍ଖଳିତ କରାଯାଇପାରିବ ସଭ୍ୟମାନଙ୍କୁ, ତା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରୟାସ ବୋଲି କୁହାଯାଇପାରିବ। ଇତି ସ୍ମୃତି।
ବିଲକୁଲ, କାରଣ ଏଥି ଜନସାଧାରଣଙ୍କ ସ୍ୱାର୍ଥକୁ ନିହାତି ଭାବେ ଦୃଷ୍ଟିରେ ନଜରରେ ରଖାଯାଇଛି ଏବଂ ବିଜେଡି ବିଧାୟକମାନଙ୍କର ଯେଉଁ ଇଚ୍ଛା ଅନୁସାରେ ସେମାନେ ଯେଉଁ ଗୃହରେ ପ୍ରେଜେଣ୍ଟ ହେଉଥିଲେ କିମ୍ବା ଆବସେଣ୍ଟ ରହୁଥିଲେ, ସେମାନଙ୍କର ଆଉ ମନମାନି ଚଳିବ ନାହିଁ, କାରଣ ଏହି ବିଧାୟକଙ୍କ ଉପରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ଛାଟ ମାରିଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଆରଟିଆଇ ପରିସରଭୁକ୍ତ ହେବ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି ସୂଚନା ଅଧିକାର ଆଇନରେ ମିଳିପାରିବ ସିଜେଆଇ ଅଫିସର ସମସ୍ତ ତଥ୍ୟ। ତେବେ ସୂଚନା ଦେବାବେଳେ ଗୋପନୀୟତାକୁ ଦୃଷ୍ଟିରେ ରଖିବାକୁ ପରାମର୍ଶ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କୁ ନେଇ ଗଠିତ 5 ଜଣିଆ ସାମ୍ବିଧାନିକ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ପୂର୍ବରୁ ଏହି ମାମଲା ଉପରେ ଶୁଣାଣି ଶେଷ କରି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଥିଲେ। ବିଚାରପତିମାନଙ୍କୁ ଆରଟିଆଇ ପରିସରକୁ ଆଣିଲେ ନ୍ୟାୟପାଳିକା ପ୍ରତି ଲୋକଙ୍କ ବିଶ୍ୱସନୀୟତା ବୃଦ୍ଧି ପାଇବା ସହ ବ୍ୟବସ୍ଥାରେ ପାରଦର୍ଶିତା ଆସିବ ବୋଲି ଯୁକ୍ତି ଉପସ୍ଥାପିତ ହୋଇଥିଲା। ସିଆଇସିଙ୍କ ଆଦେଶକୁ ଦିଲ୍ଲୀ ହାଇକୋର୍ଟ ଓ ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟ ରେଜିଷ୍ଟ୍ରି 2010ରେ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଥିଲେ ସୁପ୍ରିମକୋର୍ଟ, ଆଉ ମାମଲାକୁ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇ ଦେଇଥିଲେ।
सुभाष चंद्र हमारे साथ हैं। ये ऐसे पर्सन हैं जिन्हीं के याचिका पर सुप्रीम कोर्ट ने यह अहम फैसला दिया है। सर, सीजीआई साहब का दफ्तर अब सार्वजनिक होगा, कई जानकारियां साझा की जाएंगी, लंबी लड़ाई थी, इस फैसले को आप कैसे देखते हैं?
ये एक ऐतिहासिक फैसला है और मैं इस फैसले का तहे दिल से स्वागत करता हूं। उसमें सुप्रीम कोर्ट ने बिल्कुल क्लियरली जो उनके ही अपने जन सूचना अधिकारी थे उनके जो अपील थी उसे डिसमिस कर दिया और वो जो कि दिल्ली हाई कोर्ट की 3 मेंबर बेंच पहले डिसमिस कर चुकी थी और मैं इस फैसले का स्वागत करता हूं। बाकी जो 2 केसेज हैं उन्होंने कहा है principles of section 11 will apply, तो उसमें मैं बिल्कुल सहमत हूं कि जब एक आरटीआई एक्ट बना है उसमें जितने सेक्शंस है वो किसी मतलब के लिए बने हैं ना, और सेक्शन 11 में साफ लिखा है if Central Public Information Officer intends to provide information, तो सेक्शन 11 तो लागू ही जब होगा जबकि उसकी इंटेंशन होगी इंफॉर्मेशन प्रोवाइड करने की, बट उन्हें थर्ड पार्टी से कमेंट्स लेने पड़ेंगे। हो सकता है उन कमेंट्स में कोई उन्हें ऐसी दलील नजर आए कि वो अपने फैसले को पलट दें, वो इंटेंड ना करे, तो वो देखना पड़ेगा। वो एक प्रोसीजर है, उसमें कोई ऐसी
तो सुप्रीम कोर्ट ने कहा है जानकारी साझा करने के लिए न्यायपालिका में एक पारदर्शिता होनी चाहिए। क्या लगता है कि इससे न्यायपालिका में एक पारदर्शिता अब देखने को आगे आने वाले दिनों में मिलेगी?
डेफिनेटली, निश्चित निश्चित रूप से।
निश्चित रूप से, सर, ठीक है, तो फिलहाल सुप्रीम कोर्ट ने ये साफ कर दिया है कि सीजीआई का दफ्तर अब आरटीआई के दायरे में आएगा, यानी कि एक आम नागरिक अगर सीजीआई दफ्तर से किसी भी प्रकार की जानकारी चाहता है तो वो जानकारी उसे सुप्रीम कोर्ट मुहैया कराएगा। लेकिन सुप्रीम कोर्ट ने अपने फैसले में यह भी स्पष्ट किया है कि जानकारी में पारदर्शिता और मौलिक अधिकार यानी कि कहीं ना कहीं गोपनीयता की भी जिम्मेदारी और उसको देखना होगा कि क्या उन गोपनीय आधार पर उन तमाम चीजों को साझा किया जा रहा है या फिर नहीं जा रहा है। लेकिन सुप्रीम कोर्ट के इस आदेश के बाद न्यायपालिका में पारदर्शिता को और अच्छे से देखा जा सकता है। कैमरामैन गौरव सक्सेना के साथ सुशील पांडे, न्यूज़ 18 दिल्ली।
ସାପ କାମୁଡ଼ା ପାଇଁ ଆଧ୍ୟାତ୍ମିକ ଉପଚାର। ସାପ କାମୁଡ଼ୁଥିବା ବ୍ୟକ୍ତିଙ୍କ ମୁଣ୍ଡରେ ଢଳାଗଲା 108 ଗରା ପାଣି। ଏ ଘଟଣା ଘଟିଛି କଟକର ଗୋପାଳପୁର ପଞ୍ଚାୟତ ପାଟପୁର ଗାଁରେ। ଗାଁରେ ଥିବା ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ପୋଖରୀରେ ବ୍ୟକ୍ତିଙ୍କୁ ବସାଇ ତାଙ୍କ ମୁଣ୍ଡ ଉପରେ ପାଣି ଢଳାଯାଇଛି। ଏଭଳି ଅଜବ ଉପଚାର କରାଯାଇଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। ମୁଣ୍ଡରେ ପାଣି ଢାଳିଲେ ସାପ କାମୁଡ଼ା ଭଲ ହୋଇଯିବ ବୋଲି ବିଶ୍ୱାସ କରି ଲୋକେ ଏଭଳି ପାରମ୍ପରିକ ଉପଚାରକୁ ଆପଣାଇଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ହୋଇଛି ଭାଇରାଲ। ଆହୁରି ଉଦ୍ବେଗର କଥା ହେଲା, 108 ଗରା ପାଣି ଢାଳିବା ପରେ ବି ବିଷ ଜ୍ୱାଳା ପ୍ରଶମିତ ହୋଇନଥିଲା। ତେଣୁ ବାଧ୍ୟ ହୋଇ ବ୍ୟକ୍ତି ଜଣଙ୍କୁ ନିଆଯାଇଥିଲା ହସ୍ପିଟାଲ। ସେଠାରେ ଡାକ୍ତର ତାଙ୍କୁ ବିଷ ନିରୋଧୀ ଇଞ୍ଜେକ୍ସନ ସହ ଚିକିତ୍ସା କରିଥିଲେ। ଏହାପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଏଭଳି ଯେଉଁ ପ୍ରୟାସ କରାଯାଇଛି, ସାପ କାମୁଡ଼ା ଯାଇଛି, କିନ୍ତୁ ବର୍ତ୍ତମାନ 108 ଗରାରେ ଯେଉଁଭଳି ଭାବେ ପାଣି ଢଳା ଯାଇଥିଲା ସେଥିରେ ମଧ୍ୟ ତାଙ୍କର ବିଷ ଯାଇନଥିଲା ଏବଂ ଅପରପକ୍ଷରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଏ ତମାମ ଘଟଣା କେବେ ଘଟିଥିଲା ଏବଂ ଏ ଯେଉଁ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଯେଉଁ ଭିଡିଓଟା, ଏ ସାମ୍ନାକୁ ଆସିଲା କେବେ?
ଦେଖନ୍ତୁ ଇତିସ୍ମୃତି, ଆଜି ଯୋଉ ଘଟଣାଟି ଘଟିଛି ବାଙ୍କି ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ବିଭିନ୍ନ ଗଣମାଧ୍ୟମରେ। ଗତକାଲି ସକାଳ 10ଟା ସମୟରେ ବାଙ୍କି ବ୍ଲକ ଗୋପାଳପୁର ପଞ୍ଚାୟତର ପାଟପୁର ଗ୍ରାମର ଭରତ ପିରୋଇ ନାମକ ଜଣେ ବ୍ୟକ୍ତି ବିଲକୁ କାମ କରି କାମ କରିସାରି ଫେରୁଥିବା ବେଳେ ବିଲ ହୁଡ଼ାରେ ଏକ ସାପ କାମୁଡ଼ିଥିବା ଯାହା ସେ କହୁଛନ୍ତି, କିନ୍ତୁ ସାପ କାମୁଡ଼ିଛି ନା ଅଲଗା କିଛି କାମୁଡ଼ିଛି ତାହା ସେ ସଠିକ ଭାବରେ ଉତ୍ତର ଦେଇନଥିବା ବେଳେ ତାଙ୍କୁ ଯେହେତୁ ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା ଏବଂ ଗ୍ରାମ ନିକଟରେ ଅଛନ୍ତି ପ୍ରସିଦ୍ଧ ଆରାଧ୍ୟ ଦେବ ସିଂହନାଥ ପୀଠ, ସେଇ ପୀଠରେ ସେଠାରେ ତାଙ୍କୁ ଯାଇ 108 ଗରା କଳସ ପାଣି ଢଳାଯାଇ ତାଙ୍କର ଯୋଉ ସାପ କାମୁଡ଼ାର ଚିକିତ୍ସା କରାଯାଉଥିଲା। ପ୍ରଥମ ଚିତ୍ରରେ ଦେଖୁଥିବେ। ଦ୍ୱିତୀୟ ଚିତ୍ରରେ ଏପଟେ ସେଇ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ଡାକ୍ତରଖାନା ଅଣାଯାଇ ତାଙ୍କର ବ୍ଲଡ ପରୀକ୍ଷା କରାଯାଉଛି, ତାଙ୍କୁ ସାପ କାମୁଡ଼ିଛି ନା ନାହିଁ। ତାପରେ ଅନ୍ୟପଟେ ଏଇ ଘଟଣା ଯେତେବେଳେ ଚର୍ଚ୍ଚାର ବିଷୟ ପାଲଟିଲା, ବାଙ୍କିର ଜଣେ ସମାଜସେବୀ ଅଛନ୍ତି ଗୌତମ ମିଶ୍ର, ଏ ଘଟଣାଟି ଜାଣିବା ପରେ ସେ ତାଙ୍କ ଘରେ ଯାଇ ପହଞ୍ଚିଥିଲେ। ଘରେ ପହଞ୍ଚିବା ସମୟରେ ଦେଖିବାକୁ ପାଇଥିଲେ ସେ ଠିକ ଠାକରେ ଅଛନ୍ତି ଏବଂ ବିଭିନ୍ନ କାମ କରୁଛନ୍ତି, ଘରର ଯୋଉ ରହିଛି ଅଳିଆ ଆବର୍ଜନା ସଫା କରୁଥିବା ଦୃଶ୍ୟ ଦେଖିବାକୁ ପାଇଲେ। ତଥାପି ସେ ଜାଣିବା ପରେ ଯେହେତୁ ଲୋକକୁ ସାପ କାମୁଡ଼ିଛି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ତାଙ୍କୁ ସେ ତୁରନ୍ତ ନିଜେ ଯେହେତୁ ସମାଜସେବୀ ତାଙ୍କୁ ସେ ନିଜେ ବାଙ୍କି ଡାକ୍ତରଖାନାକୁ ଆଣିଥିଲେ ଏବଂ ବାଙ୍କି ଡାକ୍ତରଖାନାରେ ତାଙ୍କ ରକ୍ତ ପରୀକ୍ଷା କରିଥିଲେ ଏବଂ ତାଙ୍କର ଚିକିତ୍ସା କରାଇଥିଲେ। ତ ବାଙ୍କି ଡାକ୍ତରଖାନାରେ ଯିଏ ଅଛନ୍ତି SDMO, ବାଙ୍କି ଉପଖଣ୍ଡ ଚିକିତ୍ସା ଅଧିକାରୀ ସେଇ ଭରତ ପିରୋଇଙ୍କୁ ଚିକିତ୍ସା କରିଥିଲେ ଏବଂ କୌଣସି ସାପ କାମୁଡ଼ିଥିବାର ଚିହ୍ନ ତାଙ୍କ ଗୋଡରେ ନଥିବା ଦେଖିବାକୁ ପାଇଥିଲେ। ଏବଂ ଏଇ ଯୋଉ ଗୁଜବ, ଏହା ଯୋଉ ରହିଛି ଗୁଜବ ବୋଲି ବର୍ତ୍ତମାନ ଡାକ୍ତର କହୁଛନ୍ତି। ତାଙ୍କ କହିବା ମୁତାବକ କୌଣସି ପ୍ରକାର ସାପ କାମୁଡ଼ି ନାହିଁ, କୌଣସି ତା ଜାଗାରେ ଚିହ୍ନ ହିଁ ନାହିଁ, କେବଳ ଗୁଜବ କରାଯାଉଛି। ଏହାକୁ କିଛି ଗଣମାଧ୍ୟମ ଏହାକୁ ଗୁଜବ କରିକି ବର୍ତ୍ତମାନ ପ୍ରଚାର ଚଲାଇଛି, ସେଭଳି କୌଣସି ପ୍ରକାର ଘଟଣା ହିଁ ଘଟି ନାହିଁ। ତେବେ ଏଇ ଯୋଉ ରହିଛି ଭାଇରାଲ ହେବାରେ ଲାଗିଛି, ଏଇ ଯୋଉ ଭାଇରାଲଟି ହଉଛି ବର୍ତ୍ତମାନ ତାକୁ ଗୁଜବ ବୋଲିକି ସମ୍ପୂର୍ଣ୍ଣ ଭାବରେ କହିଛନ୍ତି, କାରଣ ତା 24 ଘଣ୍ଟା ବିତିଗଲାଣି ସାପ କାମୁଡ଼ିବାର, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସିମ୍ପଟମ ଦେଖାଯାଇନି ବ୍ୟକ୍ତି ସେଇ ଲୋକ ପାଖରେ।
ଯଦିଓ ଏହା ଗୁଜବ, କିନ୍ତୁ ବର୍ତ୍ତମାନ ଡାକ୍ତର ଏହାକୁ ଖଣ୍ଡନ କରିଛନ୍ତି କି କୌଣସି ସାପ କାମୁଡ଼ି ନାହିଁ ତାଙ୍କୁ, ବର୍ତ୍ତମାନ ସେ ସୁସ୍ଥ ଅବସ୍ଥାରେ ସେ ଘରକୁ ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସମୟ ସରିଛି, ଟପ୍ 5 ଆଟ୍ 5 କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia ଏବଂ ଟ୍ୱିଟର ହ୍ୟାଣ୍ଡେଲ @news18Odia, YouTube ଚ୍ୟାନେଲ /news18Odia। ନମସ୍କାର।